ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆମର ଆଜି ପୁରୀରୁ କ'ଣ ଆସିଛି। ପୁରୀରୁ ଶ୍ରୀ ମହାପ୍ରଭୁଙ୍କର ଅଭଡ଼ା ଆସିଛି। ଆଜି ଯାଇଥିଲେ ମୋ ଝିଅ ହେରିକା, ପୁରୀ ଯାଇଥିଲେ ବୁଲିବା ପାଇଁକା। ସେମାନେ ସବୁ ମନ୍ଦିର ଯାଇଥିଲେ। ମନ୍ଦିର ଦର୍ଶନ କରି ଜଗାକୁ ଦର୍ଶନ କଲେ। ଜଗାକୁ ଦର୍ଶନ କରି ତାପରେ ଅଭଡ଼ା ଖାଇ ଅଭଡ଼ା ନେଇକିରି ଆସିଛନ୍ତି ଘରକୁ। କାର୍ତ୍ତିକ ମାସରେ ଅଭଡ଼ା ଟିକେ ଖାଇଲେ ମନ ପୁରା ଆନନ୍ଦ ଆନନ୍ଦ ଲାଗେ। କେତେ ସାରା ଆଣିଛନ୍ତି ଅଭଡ଼ା, ଅନ୍ନ ଆଣିଛନ୍ତି, ଡାଲି, ବେସର, ମହୁର, ଡାଲମା, ମସଲା ଭାତ ସବୁ ନେଇକି ଆସିଛନ୍ତି। ଆମର ସବୁ ଖାଇବେ ଘରେ। ଦେଖନ୍ତୁ, ମୋର ଅଭଡ଼ା ଆସିଲା, ମୁଁ ତାକୁ ସବୁ ଖୋଲାଖୋଲି କରିଦେଲି। ଆଉ ତାପରେ ଛୁଆମାନେ ସବୁ ଏଇନା ବସି ଖାଇବେ। ଏ ଦେଖନ୍ତୁ, ରାବିଡ଼ି ଆସିଛି, ପୁରୀରେ ପ୍ରସିଦ୍ଧ ରାବିଡ଼ି। ବହୁତ ଟେଷ୍ଟି ଲାଗେ ରାବିଡ଼ିଟା। ମୁଁ ତ ଯେତେବେଳେ ପୁରୀ ଯାଏ ସେତେବେଳେ ଅଭଡ଼ା ଆଣିବି, ରାବିଡ଼ି ଆଣିବି, ତା ଦେହରେ ଫେଣି ବି ଆଣିବି। ମୋ ନାନା ସବୁ ବାଢ଼ିକିରି ଦେଉଛି ଖାଇବା ପାଇଁକା ସମସ୍ତଙ୍କୁ। ସବୁ ଖାଇସାରିଲେ ତାପରେ ଆମେ ଆମର ବସି ଖାଇବୁ। ଦେଖନ୍ତୁ, କେତେ ସାରା ଅଭଡ଼ା ଆସିଛି ଆମର। ଯାହାର ଖାଇବାର ଅଛି ଆସନ୍ତୁ ଖାଇବେ। ଏଠି ଦେଖନ୍ତୁ, ଜଣେ ଝିଆରୀ ମୋର ଆସିଥିଲେ, ତାକୁ ଦେଇଛି ଅଭଡ଼ା ଖାଇବା ପାଇଁକା, ସେ ଖାଇବ। ଏଠି ଭାଇ ବସିଛନ୍ତି, ଖାଇବେ ଏବେ। ତାପରେ ଆମର ଦେଖନ୍ତୁ, ଛୁଆମାନେ ବସି ଖାଇବା ଷ୍ଟାର୍ଟ କଲେଣି। ସେ ସବୁ ବସି ଖାଇବେ। ତାଙ୍କର ସବୁ ଖାଇବା ପିଇବା ସରିଲେ ତାପରେ ଆମେ ଆମର ସବୁ ଖାଇବୁ। ଏ ସବୁ ଯାକ ଯାଇଥିଲେ, ପୁରୀ ବୁଲିବା ପାଇଁ ଯାଇଥିଲେ। ସବୁ ବାଧା ଲାଗିଲାଣି ବୁଲି ବୁଲି ନା, ତେଣୁକରି ଶୀଘ୍ର କେମିତି ଖାଇବା ପିଇବା କରିଦେଲେ ସେ ସବୁ ଶୋଇବେ। ସବୁ ଖାଇ ପିଇ ସାରିଲେ ତାପରେ ଆମେ ଆମର ବସିକି ସବୁ ଖାଇବୁ। ଏଠି ମୋ ନାନା ସବୁ ତାର ବଢ଼ା ବଢ଼ି କରି ଦେଉଛି ସମସ୍ତଙ୍କୁ। ମୁଁ ଖୋଲା ଖୋଲି କରି ଥୋଇଦେଲି, ତାପରେ ସେ ତାର ବଢ଼ା ବଢ଼ି କରି ଦେଉଛି। ଦେଖନ୍ତୁ, ମୋ ଝିଅ ବୁଲି ବୁଲିକି ବାଧା ଲାଗିଲାଣି ନା, ଆସିକି ସେ ଖାଇ ପିଇ ଶୋଇଲାଣି।
ତମେ ସେଠି ସବୁ ଅଭଡ଼ା ଖାଇଲ?
ଏବେ ଆମର ତ ସବୁ ଛୁଆମାନେ ସବୁ ଖାଇବା ପିଇବା ସାରିଲେଣି। ଆମେ ଆମର ଏଥରକ ଚାଲିଲୁ ଖାଇବୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସପୋର୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।